ଶୀତଦିନ ଆସିଲେ ଗାଜର ରେଟ୍ କମ୍ ହେବା ସହିତ ପରିବା ବ୍ୟାଗରେ ଗାଜର ମଧ୍ୟ ନିଶ୍ଚିତ ଆସିଥାଏ। ଆଉ ଘରକୁ ଗାଜର ଆସିବା ମାତ୍ରକେ ସବୁଠୁ ପ୍ରଥମେ ମନେ ପଡ଼ିଥାଏ ଗାଜର ହାଲୁଆ କଥା। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ କାମକୁ ଆଉ ଟିକେ ସହଜ ବନେଇଦେବି, କାହିଁକି ନା ଆଜିର ଏହି ଗାଜର ହାଲୁଆ ରେସିପିରେ ନା ହିଁ ଆମକୁ ଗାଜରକୁ ଗ୍ରେଟ୍ କରିବାକୁ ପଡ଼ିବ, ନା ହିଁ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିବାକୁ ପଡ଼ିବ। ବାସ୍ କେବଳ 15 ମିନିଟ୍ରେ ହିଁ ଆମେ ସବୁଠୁ ଟେଷ୍ଟି ଗାଜର ହାଲୁଆ ବନେଇକି ରେଡି କରିପାରିବା, ତାହା ବି ପୁଣି ବିନା ଚିନି, ବିନା ଖୁଆ ଏବଂ ବିନା ମିଲ୍କ ପାଉଡରରେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 1 କେଜି ଫ୍ରେଶ୍ ଗାଜର। ଗାଜର ଆପଣ ଚେଷ୍ଟା କରିବେ ଏମିତିକା ଯେଉଁ ନାଲି ଗାଜର ଆସେ ସେଇଟାକୁ ନେବା ପାଇଁ, ଆଉ ଯେଉଁ ଅରେଞ୍ଜ କଲର୍ ଗାଜର ଆସେ ସେଟାକୁ ଟିକେ ଆଭଏଡ଼ କରିବା ପାଇଁ, କାହିଁକି ନା ଏ ନାଲି ଗାଜରଟା ଟିକେ ମିଠା ହୋଇଥାଏ। ଆଉ ନାଲି ଗାଜରରେ ଆପଣମାନେ କେମିତିକା ଗାଜର ନେବେ ନା ଟିକେ ସରୁ ସରୁ ଗାଜର ବାଛିକି ନେବେ, ବେଶୀ ମୋଟା ଗାଜର ନେବେ ନାହିଁ। ନହେଲେ କ'ଣ ହେବ ନା ତା ଭିତରଟା ଟିକେ ରାଗୁଆ ଅଂଶ ଥାଏ, ସେଥିପାଇଁ ଏଇଟା ଖାଇବା ପାଇଁ ଏତେ ଭଲ ଲାଗିନଥାଏ। ଚେଷ୍ଟା କରିବେ ସରୁ ଏବଂ ନାଲି ଗାଜର ନେବା ପାଇଁ। ଏଠି ମୁଁ ପାଖାପାଖି 700 ଗ୍ରାମର ଗାଜରକୁ ଆଜି ହାଲୁଆ ବନେଇବି। ବାକି ଦୁଇଟା ଗାଜରକୁ ମୁଁ ବାହାର କରିକି ଏକ୍ସଟ୍ରା ରଖିନେଇଛି। ଏଇଥିରେ ହିଁ ମୁଁ ଆଜି ଗାଜର ବନେଇବି। ଗାଜରର ପ୍ରଥମେ ଆମେ କ'ଣ କରିବା ନା ଗୋଟେ ପିଲର ସାହାଯ୍ୟରେ ଚୋପାକୁ ଛଡ଼େଇ ନେବା। ଆପଣ ଚାହିଁଲେ ଛୁରୀ କିମ୍ବା ପନିକିରେ ମଧ୍ୟ ଛଡ଼େଇ ପାରନ୍ତି। ଗାଜରର ଚୋପାକୁ ଛଡ଼େଇ ସାରିଲା ପରେ ଆମେ ଗାଜରର ଉପର ଭାଗଟା ଏବଂ ତଳ ଭାଗଟା ଦୁଇପଟ ସାଇଡ଼ରୁ ଏମିତି କାଟିକି ବାହାର କରି ନେବା। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଗାଜରର ଚୋପାକୁ ଛଡ଼େଇ ନେବା ଆଉ ତାର ଦୁଇପଟ ସାଇଡ଼କୁ କାଟିକି ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ସବୁ ଗାଜରକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ନେଇ ଆସିଛି। ଏଇ ଷ୍ଟେପ୍ରେ କ'ଣ ଥାଏ ନା ଗାଜରକୁ ଗ୍ରେଟ୍ କରିବାର ଥାଏ, କିନ୍ତୁ ଆମେ ଆଜି ଗାଜରକୁ ବିଲକୁଲ ବି ଗ୍ରେଟ୍ କରିବା ନାହିଁ। ଯେହେତୁ ଆମେ ଆଜିର ଗାଜର ହାଲୁଆକୁ 15 ମିନିଟ୍ରେ ବନେଇବା, ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ନେଇଛି ଆଉ ଗାଜରକୁ ପ୍ରେସର କୁକର ଉପରେ ଥୋଇକି ଦେଖୁଛି। ଦେଖିପାରୁଥିବେ, ପ୍ରେସର କୁକରର ଲେନ୍ଥ ଠାରୁ ଗାଜର ଆମର ଟିକେ ବଡ଼ ଅଛି। ସେଥିପାଇଁ ଆମେ ଗାଜରକୁ ଏମିତି ମଝିରୁ ବଡ଼ ଖଣ୍ଡ କରିକି କାଟି ନେବା। ଯଦି ଆପଣଙ୍କର ଗାଜରର ସାଇଜ୍ ପ୍ରେସରର ସାଇଜ୍ ଠାରୁ ଟିକେ କମ୍ ଥିବ, ତେବେ ଆପଣ ଗାଜରକୁ ଗୋଟା ମଧ୍ୟ ଦେଇପାରନ୍ତି। ଯେହେତୁ ଏଠି ଗାଜର ବଡ଼ ଅଛି, ପ୍ରେସରରେ ପଶୁନି, ସେଥିପାଇଁ ବାସ୍ ମୁଁ ଖାଲି ହାଲକା ଟିକେ ଟିକେ କାଟି ନେଉଛି। ଗାଜରକୁ କାଟିବା ସମୟରେ ଗୋଟେ କଥାର ଧ୍ୟାନ ରଖିବେ, ଗାଜରର ଉପର ଭାଗଟା ଚେକ୍ କରିନେବେ। ଯଦି ବେଶୀ ଗ୍ରୀନି ଟାଇପ୍ର ଦେଖାଯାଉଥିବ କିମ୍ବା ବେଶୀ ୟେଲୋ ଟାଇପ୍ର ଦେଖାଯାଉଥିବ, ତେବେ ତାକୁ କାଟିକି ତା ଭିତରଟା ବାହାର କରିନେବେ। ଯେହେତୁ ଆମ ଗାଜର ଏଠି ପତଳା ଅଛି, ମାନେ ସରୁ ଅଛି ଆଉ ସବୁଗୁଡ଼ାକ ପରଫେକ୍ଟ ଅଛି, ସେଥିପାଇଁ ମୁଁ ସବୁଗୁଡ଼ାକ ଏମିତି ହିଁ ରହିବାକୁ ଦେଇଛି। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ପ୍ରେସର କୁକର ଗରମ କରି ନେଇଛି ଆଉ ସେଇ ପ୍ରେସର କୁକର ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଗୁଆ ଘିଅ। ଗାଜର ହାଲୁଆକୁ ଘିଅରେ ବନେଇଲେ ହିଁ ତାର ପ୍ରକୃତ ଫ୍ଲେଭରଟା ଆସିଥାଏ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ବା ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା କାଟିକି ରଖିଥିବା ଗାଜର ସବୁକୁ ଏଇଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ଗାଜରକୁ ଭାଜି ଚାଲିବା, ଯାହାଦ୍ୱାରା କ'ଣ ହେବ ନା ଗାଜର ଭିତରେ ଘିଅର ସବୁ ଫ୍ଲେଭରଟା ପଶିଯିବ। ଗାଜରକୁ ଆମର ସମ୍ପୂର୍ଣ୍ଣ ଭାବରେ ସିଝେଇବାର ନାହିଁ, ବାସ୍ ଖାଲି ଗାଜରର ଉପର ଲେୟାରଟା ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇ ଗାଜରକୁ ଭାଜି ନେବା, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଗାଜର ଏମିତି ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ 1ରୁ 2 ପିଞ୍ଚ ଲୁଣ ଦେଇଦେବା, ଟିକେ ମିଠାକୁ ବାଲାନ୍ସ କରିବା ପାଇଁ। ତା ସହିତ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଠି ଚାରୋଟି ଗୁଜୁରାତିକୁ ଛେଚିକି ଦେଇଦେବା। ଏବେ ଏଇ ସବୁ ଜିନିଷ ସହିତ ମିଶେଇକି ଆମେ କ'ଣ କରିବା ନା ଆକୁ ଭାଜିଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା ଗାଜର ଆମର ପାଣି ଛାଡ଼ିବା ଆରମ୍ଭ କରିବ ଆଉ ଗାଜର ଆଗ ଅପେକ୍ଷା ବହୁତ ଜଲ୍ଦି ସଫ୍ଟ ମଧ୍ୟ ହୋଇଯିବ। ଏଇଠି ଦେଖିପାରୁଥିବେ, ଗାଜରକୁ ମୁଁ ଘିଅ ସହିତ ଟୋଟାଲ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ ଗାଜର ଆମର କେତେ ସଫ୍ଟ ହେଇଯାଇଛି ଆପଣ ଦେଖିକି ହିଁ ଜାଣିପାରୁଥିବେ, କିନ୍ତୁ ଭିତର ଗୁଡ଼ାକ ଏବେ ବି କଞ୍ଚା ଅଛି। ବାସ୍ ଏଇ ପର୍ଯ୍ୟନ୍ତ ହିଁ ଆମେ ଗାଜରକୁ ଭାଜି ସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। କହିବାକୁ ଗଲେ ମାତ୍ର 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା। ଦେଖିପାରୁଥିବେ ମୁଁ କେତେ କମ୍ ପାଣି ଦେଇଛି। ଗାଜରରୁ ଅଟୋମେଟିକ୍ ହିଁ ପାଣି ରିଲିଜ୍ ହେଇଥାଏ। କେବଳ ନ ପୋଡ଼ିଯିବା ପାଇଁ ଆମେ ବାସ୍ ହାଲକା ଟିକେ ପାଣି ଦେବା। ପାଣି ଦେଇସାରିଲା ପରେ ପ୍ରେସର କୁକରର ଲିଡ୍କୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 3ଟା ସିଟି ଦେଇକି ନେଇ ଆସିବା। ଯେତେ ପର୍ଯ୍ୟନ୍ତ ଗାଜର ସିଝୁଛି, ଚାଲନ୍ତୁ ସେତେ ପର୍ଯ୍ୟନ୍ତ ଆମେ କ୍ଷୀର ଗରମ କରିନେବା। କ୍ଷୀର ଗରମ କରିବା ପାଇଁ ଆମେ ପ୍ରଥମେ ଯେକୌଣସି ଗୋଟେ ବାସନ ଗରମ କରିନେବା। ଏଇ ଯେଉଁ କ୍ଷୀର ଆମେ ଗରମ କରିବା, ସେଇଥିରେ ହିଁ ଆମ ଗାଜର ହାଲୁଆର ଟେଷ୍ଟର ରହସ୍ୟ ଲୁଚି ରହିଛି।
ବାସନ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ସେ ବାସନରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି କ୍ଷୀରଟା ଆଉ ତଳେ ଲାଗିଯିବ ନାହିଁ। ଏଠି ମୁଁ ଗୋଟେ କଡ଼େଇରେ ଟିକେ ପାଣି ଦେଇଦେଇଛି ଆଉ ପାଣିଟା ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ 500 ଏମ୍ଏଲ୍ର କ୍ଷୀରକୁ ଦେଇଦେଇଛି। କ୍ଷୀରକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ପ୍ରଥମେ ମୁଁ କଞ୍ଚା କ୍ଷୀର ନେଇଥିଲି, ସେଥିପାଇଁ ତାକୁ ଭଲ ଭାବରେ ଫୁଟେଇ ଦେଉଛି। ଏଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବା ପରେ କ୍ଷୀର ଆମର ଟକମକ ହେଇକି ଫୁଟିବା ଆରମ୍ଭ ହୋଇଗଲାଣି। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଫାଳେ ଲେମ୍ବୁ। ଲେମ୍ବୁର ପରିମାଣ କେତେ କମ୍ ନେଇଛି ଆପଣମାନେ ଭିଡ଼ିଓରେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେ ପାଣି ନେଇଛି ଆଉ ସେଇ ପାଣିରେ ହିଁ ଏ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁର ପରିମାଣ ବିଲକୁଲ ବି ବେଶୀ ନେବେ ନାହିଁ, ଯେତିକି ଭିଡ଼ିଓରେ ଦେଖାଉଛି ସେତିକି ହିଁ ନେବେ। ଲେମ୍ବୁକୁ ଚିପୁଡ଼ି ସାରିଲା ପରେ ଏଇ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଏଇ କ୍ଷୀରରେ ଦେଇ ଚାଲିଥିବା ଆଉ ତାକୁ ଭଲ ଭାବରେ ମିଶାଇ ଚାଲିଥିବା। ଏକା ସାଙ୍ଗରେ ସବୁତକ ଦେଇଦେବେ ନାହିଁ, ଆମକୁ ଯେତିକି ଲେମ୍ବୁ ରସ ଦରକାର ହେବ ସେଇ ହିସାବରେ ହିଁ ଦେବା। ଏଠି ଦେଖନ୍ତୁ, ଅଳ୍ପ ଟିକେ ଲେମ୍ବୁ ରସ ଦେଲା ପରେ ଏଠି କ୍ଷୀର ଆମର ଛିଣ୍ଡିବା ଆରମ୍ଭ ହେଇନି, ସେଥିପାଇଁ ମୁଁ ସବୁତକ ଲେମ୍ବୁ ରସକୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ମିଶାଇ ଚାଲିଛି। ଏଠି ଆମକୁ କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ଛେନା ଛିଣ୍ଡେଇବାର ନାହିଁ, ବାସ୍ ଖାଲି ଟିକେ ଦାନା ଦାନା ଟେକ୍ସଚର ଆଣିବାର ଅଛି। ଏଇଠି ଦେଖିପାରୁଥିବେ, କ୍ଷୀରକୁ ଗୋଳେଇବା ସମୟରେ ସ୍ପାଟୁଲାରେ କେମିତି ଦାନା ଦାନା ଟାଇପ୍ର ବିନ୍ଦୁ ବିନ୍ଦୁ ହେଇକି ଲାଗିଯାଉଛି। ବାସ୍ କ୍ଷୀରକୁ ଆମେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଛିଡ଼େଇବା। ପୁରା ଛେନା କରିକି ଛିଡ଼େଇ ଦେଲେ ଆମେ ଯେଉଁ ଟେକ୍ସଚର ଖୋଜୁଛେ ସେଟା ମିଳିପାରିବ ନାହିଁ। ବାସ୍ କ୍ଷୀର ଏତିକି ପର୍ଯ୍ୟନ୍ତ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ କ୍ଷୀରକୁ ସାଇଡ଼୍ରେ ରଖିନେବା। କ୍ଷୀରକୁ ଏଇ ପ୍ରୋସେସ୍ରେ ଛିଡ଼େଇବା ଦ୍ୱାରା ଆମକୁ ଏଠି ଅମୁଲ ପାଉଡ଼ର ବି ଦରକାର ପଡ଼ିବ ନାହିଁ କିମ୍ବା କୌଣସି ଖୁଆର ବି ଆବଶ୍ୟକତା ପଡ଼ିବ ନାହିଁ। ମାତ୍ର 500 ଗ୍ରାମ ବା ଅଧ ଲିଟର କ୍ଷୀରରେ ହିଁ ଆମର କ୍ଷୀରର କାମ ବି ଦେବ, ଖୁଆର କାମ ବି ଦେବ ଆଉ ମିଲ୍କ ପାଉଡ଼ର ବି କାମ ଦେବ। ମାନେ ଗୋଟେ ଗୁଳିରେ ଆମେ ତିନିଟା ଶିକାର କରିପାରିବା। ଆଉ ଏପଟେ ଦେଖନ୍ତୁ, ପ୍ରେସର କୁକରରେ ଆମେ ତିନିଟା ସିଟି ନେଇସାରିଛେ ହାଇ ଫ୍ଲେମ୍ରେ ଆଉ ଗାଜର ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖିପାରୁଥିବେ, ଗାଜରରେ କେତେ ପାଣି ମଧ୍ୟ ରିଲିଜ୍ ହେଇଛି। ଆମେ କେତେ କମ୍ ପାଣି ଦେଇଥିଲେ ତଥାପି ବି ଗାଜର ଭିତରେ ଯେଉଁ ଜଳୀୟ ଅଂଶଟା ଥାଏ, ଗାଜର ତାର ନିଜର ପାଣି ରିଲିଜ୍ କରିଛି। ଏବେ ଆମେ କ'ଣ କରିବା ନା, ସ୍ପାଟୁଲା ସାହାଯ୍ୟରେ ହେଉ କିମ୍ବା ଗୋଟେ ଡଙ୍କି ସାହାଯ୍ୟରେ ହେଉ, ଗାଜରକୁ ଏମିତି ହାଲକା ହାଲକା ଟିକେ ଭାଙ୍ଗି ନେବା। ଗାଜରକୁ ବେଶୀ ଘୋରିବା ଦରକାର ନାହିଁ, ହାଲକା ହାଲକା ଟିକେ ଭାଙ୍ଗି ନେବେ, କାହିଁକି ନା ଗାଜରକୁ ଆମେ କୁକ୍ କଲା ଭିତରେ ସେ ଫିଟିଯିବ। ଗାଜର ହାଲକା ଟିକେ ଭାଙ୍ଗିଯିବା ପରେ ଆମେ ଗୋଟେ ଡଙ୍କି ନେବା ଆଉ ଡଙ୍କିର ପଛପଟ ସାହାଯ୍ୟରେ ଗାଜରକୁ ହାଲକା ହାଲକା ଏମିତି ଚାପି ନେବା। ଆପଣ ଚାହିଁଲେ ପଟାଟୋ ମ୍ୟାସର ସାହାଯ୍ୟରେ ମଧ୍ୟ ଗାଜରକୁ ଫିଟେଇ ପାରନ୍ତି ବା ଘୋରି ପାରନ୍ତି, କିନ୍ତୁ ପଟାଟୋ ମ୍ୟାସର ଯଦି ଆମେ ବ୍ୟବହାର କରିବା ତାହେଲେ ଗାଜରଟା ପୁରା ଆଳୁ ଚକଟା ବନିଯିବ, ବେଶୀ ଫିଟିଯିବ। କିନ୍ତୁ ଆମକୁ ହାଲକା ହାଲକା ଚଙ୍କ୍ସ ରହିବା ଦରକାର, ସେଥିପାଇଁ ମୁଁ ଡଙ୍କି ପଛପଟେ ହିଁ ଗାଜରକୁ ଭଲ ଭାବରେ ଘୋରି ନେଇଛି। ଆଉ ଦେଖିପାରୁଥିବେ, ଗାଜରରୁ ଏଥିରେ ଆମର କେତେ ପରିମାଣରେ ପାଣି ଗୁଡ଼ାକ ଶୁଖିଗଲାଣି। ଗାଜରକୁ ଚାପି ସାରିବା ପରେ ଆମେ ତାକୁ ପାଣିଟା ଶୁଖିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ଗାଜର ଟିକେ ଭାଜି ହେଇଗଲା ପରେ ଆମେ ରଖିଥିବା ହାଲକା ଛେନା ମିଶା କ୍ଷୀରକୁ ଏଥିରେ ଦେଇଦେବା। କ୍ଷୀରକୁ ଦେଇସାରିଲା ପରେ ଗାଜର ସହିତ ଆମେ କ୍ଷୀରକୁ ଭଲ ଭାବରେ ମିଶାଇ ନେବା। ଆଉ କ୍ଷୀରକୁ ମିଶାଇବା ସମୟରେ ମଧ୍ୟ ଆମେ ଡଙ୍କି ସାହାଯ୍ୟରେ ଗାଜରକୁ ହାଲକା ହାଲକା ଚାପି ଚାଲିଥିବା। ମାନେ ଆମର ଗାଜର ହାଲୁଆ ବନିବା ଭିତରେ ହିଁ ଆମ ଗାଜରର ଟେକ୍ସଚରଟା ବହୁତ ବଢ଼ିଆ ଚାଲି ଆସିବ। ଏବେ କ'ଣ କରିବା ନା, ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏ କ୍ଷୀରକୁ ଏମିତି ଫୁଟିବା ପାଇଁ ଛାଡ଼ିଥିବା, ଯାହାଦ୍ୱାରା କି ଗାଜର ଭିତରେ କ୍ଷୀରର ସବୁ ଫ୍ଲେଭରଟା ପଶିପାରିବ। କି ନା ଗାଜର ସହିତ କୁକ୍ କରିକି ଆମକୁ ଏ କ୍ଷୀରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ରାଏ କରିବାର ଅଛି। କ୍ଷୀର ଡ୍ରାଏ ହେବା ସମୟରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ସେଇଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ରଖିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ କିଛି କାଜୁ ନେଇଛି ଏବଂ କିଛି ଆଲମଣ୍ଡକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ପ୍ରଥମେ ଆମେ କାଜୁ ଏବଂ ଆଲମଣ୍ଡକୁ ଭାଜି ନେବା। କାଜୁ ଏବଂ ଆଲମଣ୍ଡ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ଆମେ ଏଥିରେ ଦେଇଦେବା କିଛି ଖିସମିସ୍, କାହିଁକି ନା ଖିସମିସଟା ଭାଜି ହେବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ ଏବଂ କାଜୁ ଆଲମଣ୍ଡକୁ ଭାଜି ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଖିସମିସକୁ ଲାଷ୍ଟରେ ଦେବା ଆଉ ଏ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ଆସନ୍ତୁ ଆମ ଗାଜରକୁ ଚେକ୍ କରିନେବା। ଏଠି ଦେଖିପାରୁଥିବେ, କ୍ଷୀର ଆମର କେତେ ପରିମାଣରେ ଡ୍ରାଏ ହେଇଗଲାଣି, ତା ସହିତ ଗାଜର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିଟିଗଲାଣି। କ୍ଷୀର ଯେତେବେଳେ ଏଇଭଳି ଭାବରେ ଡ୍ରାଏ ହେଇଯିବ ଆଉ ଗାଜର ଭଲ ଭାବରେ କୁକ୍ ହେଇଯିବ, ସେତେବେଳେ ଯାଇକି ଆମେ ମିଠା ପାଇଁ ଏଥିରେ ଦେଇଦେବା ଅଧ ଗିନା ଗୁଡ଼। ଆଜିର ଗାଜର ହାଲୁଆ ରେସିପିରେ ମୁଁ ଗୁଡ଼ ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରନ୍ତି। ଆଉ ଚିନିର ପରିମାଣ ବା ଗୁଡ଼ର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏଠି ମିଠା କେତେ ଲାଗିବ ତାହା ଆପଣଙ୍କ ଗାଜରର କ୍ୱାଲିଟି ଉପରେ ଡିପେଣ୍ଡ କରେ। ମାନେ ଯଦି ଗାଜର ବେଶୀ ମିଠା ଥିବ, ତେବେ ଏଠି ଆମକୁ କମ୍ ଗୁଡ଼ ବା ଚିନି ଲାଗିବ। ଯଦି ଗାଜର ବେଶୀ ମିଠା ନଥିବ, ତେବେ ଏଠି ଆମକୁ ଟିକେ ଅଧିକ ଚିନି ବା ଗୁଡ଼ ଲାଗିବ। ଏଠି ଗୋଟେ କଥାକୁ ଧ୍ୟାନ ରଖିବେ, ଆମେ ଏଥିରେ ମିଠା ଆଡ଼୍ କରିସାରିଲା ପରେ ଗାଜର ଆଉ ଆମର ବିଲକୁଲ ବି କୁକ୍ ହେବ ନାହିଁ, କାହିଁକି ନା ମିଠା ଦେଇସାରିଲା ପରେ ସେ ଆମର କୁକିଂ ପ୍ରୋସେସକୁ ବନ୍ଦ କରିଦେଇଥାଏ। ସେଥିପାଇଁ ଗାଜର ଭଲ ଭାବରେ ଫିଟିଯିବା ପରେ ଆଉ କ୍ଷୀରଟା ଡ୍ରାଏ ହେଲା ପରେ ଯାଇକି ଆପଣମାନେ କୌଣସି ମିଠା ଜିନିଷ ଦେବେ। ଏଇଠି ଦେଖନ୍ତୁ, ଏଠି ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ପାଣି ବି ଯାହା ଏକ୍ସଟ୍ରା ଥିଲା ସେଟା ବି ଡ୍ରାଏ ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ତା ସହିତ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଲାଷ୍ଟରେ ଏଥିରେ ଦେଇଦେଉଛି ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ବାସ୍, ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଆଉ ବେଶୀ ନୁହଁ, ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି ଯାହା ବି ଏକ୍ସଟ୍ରା ପାଣି ଅଛି ସେଇଟା ଶୁଖିଯିବ। ଆଉ ଆମ ଗାଜର ହାଲୁଆରେ ଟିକେ ଭଲ ସାଇନ୍ ଆସିବା ପାଇଁ ଆମେ ଏଇ ଷ୍ଟେଜ୍ରେ ହିଁ ଗୋଟେ ଛୋଟ ଚାମଚ ଦେଇଦେବା ଘିଅ। ଘିଅ ଦେଇକି ଆକୁ ଭଲ ଭାବରେ ମିଶେଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଦେଖିବେ ଆମ ଗାଜର ହାଲୁଆ ସମ୍ପୂର୍ଣ୍ଣ ଭାବରେ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଗାଜର ହାଲୁଆରୁ ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ତଳ ବେସ୍ରେ ଟିକେ ବି ହେଲେ ପାଣି ନାହିଁ ଆଉ ଗାଜର ହାଲୁଆରେ କେତେ ବଢ଼ିଆ ସାଇନ୍ ଆସିଛି। ଆଉ ଗାଜର ହାଲୁଆ ଆମର ପରଫେକ୍ଟ ଭାବରେ ବନିକି ମଧ୍ୟ ରେଡ଼ି ହେଇଯାଇଛି। କ'ଣ ଏଇ ଗାଜର ହାଲୁଆକୁ ଦେଖିକି ଆପଣମାନଙ୍କୁ ଲାଗୁଛି ଯେ ଏଇ ଗାଜର ହାଲୁଆକୁ ଆମେ ଗୋଟା ବନେଇଛେ ବୋଲି? ଏମିତି ଲାଗୁଛି ନା ଯେମିତି ଏଇ ଗାଜରକୁ ଆମେ ଗ୍ରେଟ୍ କରିକି ତାର ହାଲୁଆ ବନେଇଛେ? ଏଇ ଗାଜର ହାଲୁଆକୁ ଦେଖିକି ଏମିତି ଲାଗୁଛି ଯେମିତି ଏଥିରେ ଆମେ ଖୁଆ ବି ଆଡ଼୍ କରିଛେ। କିନ୍ତୁ ଆମେ ଆମର ଗୋଟେ ମାତ୍ର ଟିପ୍ସରେ ଏମିତିକା ପରଫେକ୍ଟ ଗାଜର ହାଲୁଆ ଘରେ ବନେଇକି ରେଡ଼ି କରିପାରିବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ରହିଥିବ ଆଉ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।